ଓଡ଼ିଶାର ଗଣପର୍ବ ରଜ ପର୍ବ ଗାଁଠୁ ସହର ଯାଇ ମହା ଆଡ଼ମ୍ବରରେ ପାଳିତ ହେଉଛି। ଅସହ୍ୟ ଗୁଳୁଗୁଳିକୁ ଖାତିରି ନକରି ପୁରପଲ୍ଲୀରେ ଝିଅବୋହୂମାନେ ଏ ଉତ୍ସବକୁ ଖୁବ୍ ଆନନ୍ଦର ସହ ପାଳନ କରିଛନ୍ତି। ଏ କ୍ରମରେ ଜଗତପୁରସ୍ଥିତ ତରୋଳ ଗାଁର ଅଷ୍ଟମ ତରୋଳ ରଜ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଗାଁର ମୁରବୀ ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ 3 ଦିନ ଧରି ଆୟୋଜିତ ଏହି ଉତ୍ସବରେ ଗାଁର ଝିଅ ବୋହୂମାନେ ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ, ନୂଆ ପୋଷାକ ପିନ୍ଧି ରଜପାନ, ପୋଡ଼ପିଠା ଖୁଆଖୁଇ ହେବା ପରେ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବାଣ୍ଟିବା ସହିତ ଦୋଳିରେ ଝୁଲିଥିଲେ। ଏ ଅବସରରେ ଗାଁର ଝିଅ ବୋହୂ, କୁନି କୁନି ପିଲାମାନେ ଏବଂ ପୁରୁଷମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ତରୋଳ ଗାଁର ଅଷ୍ଟମ ରଜ ମହୋତ୍ସବ ଖୁବ୍ ଧୁମଧାମରେ ଉଦଯାପିତ ହୋଇଛି। ଅସହ୍ୟ ଗୁଳୁଗୁଳିକୁ ଖାତିରି ନକରି ସମସ୍ତେ ଏ ଉଦଯାପନୀ ଉତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଏ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଉତ୍ସବ ଆଗାମୀ ଦିନରେ କିପରି ବ୍ୟାପକ ରୂପ ନେବ ଓ ପରମ୍ପରା ଉଜ୍ଜୀବିତ ରହିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତୀ ମାଝୀ, ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ, ଗ୍ରାମ କମିଟି ସଭାପତି ହେମରାଜ ବିଶ୍ୱାଳ, ବିଳାସ ଚନ୍ଦ୍ର ବିଶ୍ୱାଳ, ଗୋଲକ ଚନ୍ଦ୍ର ରାଉତ, ମାଧବାନନ୍ଦ ବିଶ୍ୱାଳ, ମଳୟ ବିଶ୍ୱାଳ, ସରୋଜ ବିଶ୍ୱାଳ, ବିଜୟ ଜେନା, ଦେବରାଜ ବିଶ୍ୱାଳ, ଶ୍ରୀଧର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ ପ୍ରତିଯୋଗିତାରେ ବିଚାରକ ଭାବେ ତ୍ରିଲୋଚନ ମହାନ୍ତି, ପ୍ରତାପ କିଶୋର ପଣ୍ଡା, ଚିତ୍ତରଞ୍ଜନ କର, ସୁଭାଷ ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ ରଜ କୁଇନ୍ 2023 ପ୍ରତିଯୋଗିତାରେ ସନ୍ଧ୍ୟାରାଣୀ ବିଶ୍ୱାଳ, ସମୃଦ୍ଧି ପ୍ରିୟଦର୍ଶିନୀ ସ୍ୱାଇଁଙ୍କୁ ରଜ କୁଇନ୍ 2023 ଭାବେ ବିବେଚିତ କରାଯାଇଥିଲା। ଅଶୋକ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଝୁମ୍ପା ବିଶ୍ୱାଳ, ଜାନକୀ ବିଶ୍ୱାଳ, ମମତା ବିଶ୍ୱାଳ, ସୁବାସିନୀ ମହାନ୍ତି, ଅଳକା ବିଶ୍ୱାଳ, ରଶ୍ମିତା ନାୟକ, ସୋନାଲି ନାୟକ, ସୋନାଲି ସାହୁ, ଗୀତା ଦାସ, ମହାମାୟା ସିଂ, ବବିତା ବିଶ୍ୱାଳ, ରୀନା ବିଶ୍ୱାଳ, ସାଗରିକା ବିଶ୍ୱାଳ, ନେହା ଭୂୟାଁ, ନିକିତା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ବିଶ୍ୱାଳ, ସପ୍ତପର୍ଣ୍ଣା ବିଶ୍ୱାଳ, ଲୋପାମୁଦ୍ରା ସାହୁ, ସଞ୍ଜିତା, ଅନୁପମା, ଅର୍ପିତା, ଅଙ୍କିତା, ମୋନାଲିସା, ବନ୍ଦିନୀ, ତନ୍ମୟୀ, ମହାସ୍ମିତା, ରୋନା, ପଲ୍ଲକ, ପାୟଲ, ପ୍ରିୟଙ୍କା ଭୂୟାଁ ଓ ପପାଲି ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।